ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ଆଦର୍ଶ କୋଚିଂର ୟୁଟ୍ୟୁବ୍ ଚ୍ୟାନେଲ୍ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହି ଜିଜ୍ଞାସା, ଏହି ବହିର ପ୍ରଥମ ଭାଗ ମୁଁ ତୁମମାନଙ୍କ ସହିତ ସେୟାର କରିସାରିଛି। ତୁମମାନେ ନିଶ୍ଚୟ ଦେଖିଥିବ। ଯେଉଁମାନେ ବି ଏପର୍ଯ୍ୟନ୍ତ ଆମର ଏହି ପ୍ରଥମ ଅଧ୍ୟାୟର ଭାଗ 1କୁ ଦେଖିନ, ସେମାନେ ନିଶ୍ଚୟ ଦେଖିନିଅ। ଆଜି ମୁଁ ତୁମ ସହିତ ଭାଗ 2 ସେୟାର କରିବାକୁ ଯାଉଛି। ଏହି ଭାଗ 2ରେ ଆମେ ପୂର୍ବ ଭାଗରେ ଯାହା ସବୁ ପଢ଼ିଥିଲେ, ସେସବୁ ଟିକିଏ ଆଲୋଚନା କରିବି ଏବଂ ଆଗକୁ ଆମେ ବଢ଼ିବା। ତୁମେମାନେ ଏଇ ଯେଉଁ ନୂଆ ବିଜ୍ଞାନ ବହିଟି ପାଇଲ, ଏଇ ବହି ତା'ର ନାଁ ଅବଶ୍ୟ ବଦଳାଇ ଦେଇଛି, ଜିଜ୍ଞାସା। ତାହେଲେ ଆମ ମନରେ ସବୁବେଳେ ଅନେକ ପ୍ରଶ୍ନ ଉଠେ, ଆଉ ସେସବୁ ପ୍ରଶ୍ନ ଆମେ ବୈଜ୍ଞାନିକ ଉପାୟରେ ହିଁ ସମାଧାନ କରିପାରିବା। ତାହେଲେ ଏଇ ବହି ଆମ ମନରେ ଥିବା ସେଇ ସବୁ ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବାରେ ନିଶ୍ଚୟ ସାହାଯ୍ୟ କରିବ। ତାହେଲେ କ୍ୟୁରିସିଟି ବା ଓଡ଼ିଆରେ ଜିଜ୍ଞାସା। ଏ ବର୍ଷ ଆମେ ଏଇ ଯେଉଁ ବହି ପଢ଼ିବା, ଆମେ ଆମର ଅନୁସନ୍ଧାନକାରୀ ଦୁଃସାହସିକ କାର୍ଯ୍ୟ ଟିକେ ଗ୍ରେଡ଼୍ ବଢ଼ିବ, କାହିଁକିନା ସପ୍ତମରେ ଆମେ ଯାହା ସବୁ ଜାଣିଥିଲେ, ଅଷ୍ଟମରେ ଏଇ ନୂଆ ବହି ଆମକୁ ଆହୁରି ସାହାଯ୍ୟ କରିବ। ସୂକ୍ଷ୍ମ ଜୀବାଣୁ ଠାରୁ ଆରମ୍ଭ କରି ଗ୍ରହମାନଙ୍କର ସ୍ଥିତି ପର୍ଯ୍ୟନ୍ତ ଆମେ ଏଇ ବହିରେ ଆଲୋଚନା କରିବା। ଜଳ ବିଷୟରେ ଆମେ ମଧ୍ୟ ଜାଣିଛେ। ଜଳର ଗୋଟିଏ କ୍ଷୁଦ୍ର କଣିକା, ତାହାର ସଂକେତ ତୁମେ ମଧ୍ୟ ସପ୍ତମ ଶ୍ରେଣୀରେ ଜାଣିଛ। ଜଳର ସଂକେତ କ'ଣ କହିପାରିବ ନା ନାହିଁ? H2O ହେଉଛି ଜଳର ସଂକେତ। ତାହେଲେ ଜଳର ଗୋଟିଏ କ୍ଷୁଦ୍ର କଣିକା H2O ତୁମେ କହିପାରିବ। ଜଳର ସଂକେତ H2O। ଦୁଇଟା ହାଇଡ୍ରୋଜେନ୍ ଆଟମ୍, ଗୋଟିଏ ଅକ୍ସିଜେନ୍ ଆଟମ୍ ପରସ୍ପର ସଂଯୁକ୍ତ ହୋଇ ଜଳ ଅଣୁଟିଏ ଗଠନ କରିଛି। ଏ କଥା ଆମେ ଜାଣିଛନ୍ତି। ତାହେଲେ ଜଳର ଏକ କ୍ଷୁଦ୍ର କଣିକାର ପରୀକ୍ଷାରୁ ଆମେ ଏହା ଆରମ୍ଭ କରିବା। ଆମ ସହିତ ଗଭୀର ଭାବରେ ଜଡ଼ିତ କିନ୍ତୁ କିଏ? ଏଇ ଜଳ ଅଣୁ ଆମ ସହିତ, କାରଣ ଆମ ଜୀବନ ସହିତ, ଜଳର ଅନ୍ୟ ନାମ ଜୀବନ ନା। କିନ୍ତୁ ଅଦୃଶ୍ୟ ସୂକ୍ଷ୍ମ ଜୀବମାନଙ୍କର ଏକ ଲୁକ୍କାୟିତ ଦୁନିଆକୁ ମଧ୍ୟ ଆମେ ଉନ୍ମୋଚନ କରିବା। ଜଳ ଜଗତରେ, ସ୍ଥଳ ଜଗତରେ ଏମିତି ଅନେକ ଜୀବ ଅଛନ୍ତି, ଯେଉଁ ଜୀବମାନଙ୍କୁ ଆମେ ଖାଲି ଆଖିରେ ଦେଖିପାରୁନା। ତାହେଲେ ଏମାନଙ୍କ ମଧ୍ୟରୁ ଅଦୃଶ୍ୟ ଜୀବ ଜଗତ ଆଉ ଆମ ଖାଦ୍ୟ ହଜମ କରିବାରେ କିମ୍ବା ଔଷଧ ଉତ୍ପାଦନ କରିବାରେ ଏସବୁ କେମିତି କ'ଣ ସାହାଯ୍ୟ କରନ୍ତି, ସେସବୁ ମଧ୍ୟ ଜାଣିବା। ଅନେକ ଗୁଡ଼ିଏ କ୍ଷତିକାରୀ ଅଣୁଜୀବ ମଧ୍ୟ ଅଛନ୍ତି, ସେମାନେ କେମିତି ରୋଗ ସୃଷ୍ଟି କରନ୍ତି, ସଂକ୍ରମଣ କରନ୍ତି, ସେସବୁ ବିଷୟରେ ମଧ୍ୟ ଜାଣିବା। ସୁସ୍ଥ ରହିବା ପାଇଁ ଆମ ଶରୀର ନିମିତ୍ତ କ'ଣ ସବୁ ଆବଶ୍ୟକ, ସେସବୁ ମଧ୍ୟ ଜାଣିବା। ଏହି ସଂକ୍ରମଣ ସହିତ କିପରି ଆମେ ନିଜକୁ ଫିଟ୍ ରଖିବା, ମାନେ ଆମର ରୋଗ ପ୍ରତିରୋଧ କ୍ଷମତା କିପରି ବଢ଼ିବ, ଆମେ କିପରି ରୋଗ ବିରୁଦ୍ଧରେ ଲଢ଼ିପାରିବା, ସେ ବିଷୟରେ ମଧ୍ୟ ଜାଣିବା। ପୁଷ୍ଟିକର ଖାଦ୍ୟ, ବ୍ୟାୟାମ, ଔଷଧ ଏସବୁ ଆମକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ, ସଂକ୍ରମଣ ବି ରକ୍ଷା କରେ। ତାହେଲେ ତୁମେମାନେ ନିୟମିତ ପୁଷ୍ଟିକର ଖାଦ୍ୟ, ଯେଉଁଟା ବାଲାନ୍ସ ଡାଏଟ୍ ଆମେ କହୁଛନ୍ତି ଯେ ସୁଷମ ଖାଦ୍ୟ ଖାଇବା, ବ୍ୟାୟାମ ଟିକେ ଟିକେ କରିବା, ତାହେଲେ ଆମର ଶରୀର ସୁସ୍ଥ ରହିବ, ଆମ ଶରୀର ଭିତରେ ରୋଗ ପ୍ରତିରୋଧ କ୍ଷମତା ମଧ୍ୟ ବଢ଼ିବ। ତାହେଲେ ଚାଲ, ଆମ ଜୀବନକୁ ସହଜ କରିବା ପାଇଁ ଅନେକ ଉପାୟରେ ବିଦ୍ୟୁତ ଆମେ ସବୁ ବ୍ୟବହାର କରୁ। ବୈଦ୍ୟୁତିକ ତାପନ ଆମକୁ ଉଷ୍ମ ରଖେ। ବିଦ୍ୟୁତ ହିଟର, ଆମେ ସେଥିରେ ଇଲେକ୍ଟ୍ରିକ୍ ଚୁଲା ବା ବିଦ୍ୟୁତ ହିଟର ତୁମେ କହୁଛ। ଆହୁରି ଅନେକ water heater, oven, electric kettle, ଏମିତି ଅନେକ ଜିନିଷ ସବୁ ଅଛି, ଯିଏକି ବିଦ୍ୟୁତ ଶକ୍ତିକୁ ତାପ ଶକ୍ତିରେ ରୂପାନ୍ତରିତ କରିଥାଏ। ତାହେଲେ ବିଦ୍ୟୁତର ଆଉ ଗୋଟିଏ ବଢ଼ିଆ ପ୍ରଭାବ ଅଛି, ସେ ହେଉଛି ଚୁମ୍ବକୀୟ ପ୍ରଭାବ। ସେ ବିଷୟରେ ମଧ୍ୟ ଜାଣିବା। ମଟର ଓ ଯନ୍ତ୍ର ଗୁଡ଼ିକ କେମିତି କାମ କରନ୍ତି ବିଦ୍ୟୁତ ଶକ୍ତି ସାହାଯ୍ୟରେ, ସେସବୁ ବିଷୟରେ ମଧ୍ୟ ଆମେ ପଢ଼ିବା। ତାହେଲେ ଏଇ ଘଟଣା ଗୁଡ଼ିକ ମୌଳିକ ଭାବରେ ବଳ ଉପରେ ନିର୍ଭର କରେ, ନାହିଁ କି? ତାହେଲେ ଗୋଟିଏ ଆମେ ଯେଉଁ କାମ ବହୁତ କଷ୍ଟରେ କରନ୍ତି, ଗୋଟିଏ ମଟର ବା ଗୋଟିଏ ମେସିନ୍ ତାକୁ ବହୁତ ସହଜରେ କରିଦିଏ। ତାହେଲେ ଆମେ ଯେମିତି କାର୍ଯ୍ୟ କରିବା ପାଇଁ ଶକ୍ତି ଆବଶ୍ୟକ କରୁ, ଯନ୍ତ୍ର ଗୁଡ଼ିକ ମଧ୍ୟ କାର୍ଯ୍ୟ କରିବା ପାଇଁ ଶକ୍ତି ଆବଶ୍ୟକ କରନ୍ତି। ଏହି ଶକ୍ତି ସେମାନେ ବିଦ୍ୟୁତରୁ ପାଇପାରିବେ। ସେମିତି ପେଟ୍ରୋଲ, ଡିଜେଲ ଏସବୁରୁ ମଧ୍ୟ ଶକ୍ତି ମିଳେ। ତାହେଲେ ଶକ୍ତି ହିଁ କାର୍ଯ୍ୟ କରିବା ପାଇଁ ଦାୟୀ। ତାହେଲେ ଶକ୍ତିର କାର୍ଯ୍ୟକାରିତାକୁ ଅନୁଧ୍ୟାନ କରିବା ପରେ ଆମେ ଏହି ବଳ ସମୂହ ନିଜେ ଅଧ୍ୟୟନ କରିବାକୁ ଆଗ୍ରହୀ ହେବା। ଏହି ବଳ ଗୁଡ଼ିକ ଗତି ବୃଦ୍ଧି କରେ, ଯେମିତିକି ଗାଡ଼ି ମଟର ଚାଲୁଛି, କାରଣ ସେଠି ଇଞ୍ଜିନ୍ ତାକୁ ହିଁ ବଳ ଯୋଗାଉଛି। ଇଞ୍ଜିନ୍କୁ ଗତିଶୀଳ କରାଉଛି କିଏ ନା ଇଞ୍ଜିନ୍ ଭିତରେ ଯେଉଁ ଫୁଏଲ୍ ବା ଜାଳେଣୀ ଅଛି। ଠିକ୍ ସେହିପରି ବଳ ଗୋଟିଏ ଗତିଶୀଳ ବସ୍ତୁକୁ ମନ୍ଥର ବି କରିପାରେ। ଯେମିତିକି ଆମେ ବ୍ରେକ୍ ଦିଅନ୍ତି, ବ୍ରେକ୍ ଦେଲେ କ'ଣ ହେବ ନା ଗଡ଼ୁଥିବା ଗାଡ଼ିଟି ରାସ୍ତା ଉପରେ ରହିଯିବ। ଆମର ଯେଉଁ ଜାଗାରେ ରହିବାକୁ ଆମେ ଚାହିଁବା, ବ୍ରେକ୍ କଷିକି ସେ ଜାଗାରେ ଆମେ ରହିପାରିବା। ଠିକ୍ ସେମିତି ବଳ ଆଉ ଗୋଟିଏ କାମ କରିପାରେ, ସେ ହେଉଛି ଦିଗ ପରିବର୍ତ୍ତନ କରିବ। ଆମେ ବଳ ସାହାଯ୍ୟରେ ମଧ୍ୟ ଦିଗ ପରିବର୍ତ୍ତନ କରିପାରିବା। ତାହେଲେ ବଳ ଗୁଡ଼ିକ ବିଷୟରେ ବୁଝିବା ଫଳରେ ଉପରକୁ ଫିଙ୍ଗୁଥିବା ଏକ ବଲ୍ କାହିଁକି ତଳକୁ ଫେରିଆସେ ନା ପୃଥିବୀର ମାଧ୍ୟାକର୍ଷଣ ବଳ ତାକୁ ତଳକୁ ଟାଣେ। ସେମିତି ବ୍ରେକ୍ ଲଗାଇଲେ କାର୍ଟି କାହିଁକି ଅଟକିଯାଏ? କାରଣ ତା ଉପରେ ଗୋଟିଏ ବିପରୀତ ବଳ କାର୍ଯ୍ୟ କରେ, ମାନେ ତା ଗତିକୁ ବିରୋଧ କରେ। ଏବେ ତମେ ଏସବୁ ଜିନିଷ ଆଗକୁ ବଢ଼ିଲେ ପଢ଼ିବା। ଏବେ ଗୋଟେ ବଢ଼ିଆ ଚିତ୍ରଟେ ଟିକେ ଦେଖ। ଏଇ ଚିତ୍ରରେ ଦେଖ, ପବନ କେମିତି ଗଛ ଗୁଡ଼ିକୁ ପୁରା ଦୋହଲେଇ ଦେଉଛି। ଏଇ ଯେଉଁ ଚିତ୍ର ତୁମେ ଦେଖୁଛ, ଏଇଠି ବଳ କିପରି ବିସ୍ତାରିତ ହୋଇ ପ୍ରଯୁକ୍ତ ହୁଏ ଓ ବଳ କିପରି ଚାପ ସୃଷ୍ଟି କରେ, ଏ ବିଷୟରେ ଆମେ ଜାଣିବା। ବାୟୁ କିପରି ଗତି କରେ ତାହା ମଧ୍ୟ ବୁଝିବା। ଏଇ ବାୟୁ ତୁମେ ସବୁ ଜାଣିଛ ନା ନାହିଁ? ବାୟୁ ଗତିଶୀଳ ହେଲେ ହିଁ ଆମେ ତାକୁ ପବନ କହିବା। ଆଉ ଏ ବାୟୁକୁ ଗତି କରାଇବାରେ ସୂର୍ଯ୍ୟଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତାହେଲେ ବାୟୁ କିପରି ଗତି କରେ, ଏଇ ବହିରେ ଆମେ ପଢ଼ିବା। ଆଉ ଚାପର ପାର୍ଥକ୍ୟ କିପରି ସମୁଦ୍ର ପବନ କିମ୍ବା ବୃହତ ପାର୍ଥକ୍ୟ କିପରି ଘୂର୍ଣ୍ଣିବାତ୍ୟା, ମାନେ ବାୟୁ ଚାପର ପ୍ରଭାବ, ସେ ଚାପର ପ୍ରଭାବ କିପରି ଘୂର୍ଣ୍ଣିବାତ୍ୟା ସୃଷ୍ଟି କରେ, ସେ ବିଷୟରେ ମଧ୍ୟ ଆମେ ଜାଣିବା। ତାହେଲେ ଆମେ ଏହି ବଳ ଘୂର୍ଣ୍ଣିଝଡ଼ ପରି ପ୍ରାକୃତିକ ଘଟଣା ସହ ସମ୍ପୃକ୍ତ, ଯାହାର ପ୍ରଭାବ କୃଷି ଓ ଆମର ସୁରକ୍ଷା ଭଳି ଦୈନନ୍ଦିନ ଜୀବନ ଉପରେ ପଡ଼ିଥାଏ। ବାୟୁ କିପରି ଚାପ ସୃଷ୍ଟି କରିପାରେ କିମ୍ବା କାହିଁକି ଏ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପାଣି ଫୁଟେ, ଏସବୁ ବିଷୟ ମଧ୍ୟ ଜାଣିବା। ଏହା ଠିକ୍ ଭାବରେ ବୁଝାଇବାକୁ ହେଲେ ଆମେ ଦେଖିବା ଆବଶ୍ୟକ ଯେ ସେମାନେ କିପରି ଗତି କରନ୍ତି। ଆମ ଚାରିପାଖରେ ଥିବା ପଦାର୍ଥ ଗୁଡ଼ିକୁ ବର୍ଗୀକରଣ କରିବା, ଯେମିତିକି କଠିନ, ତରଳ, ଗ୍ୟାସୀୟ, ନାଇଁ କି? ଏସବୁ ଆମେ ସପ୍ତମ ଶ୍ରେଣୀରେ ପଢ଼ିଛେ। ତାହେଲେ ଆମ ଚାରିପାଖରେ ଥିବା ପଦାର୍ଥ ଗୁଡ଼ିକୁ ବର୍ଗୀକରଣ କରିବା ବିଜ୍ଞାନର ଏକ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ। ପଦାର୍ଥ ଗୁଡ଼ିକୁ ଯଥାକ୍ରମେ ମୌଳିକ ହାଇଡ୍ରୋଜେନ୍, ହିଲିୟମ୍, ଲିଥିୟମ୍, ବେରିଲିୟମ୍, ସୁନା, ରୂପା, ତମ୍ବା, ଦସ୍ତା, ଯାହା ସବୁ, ଏସବୁ ବିଶୁଦ୍ଧ ପଦାର୍ଥ ବା ମୌଳିକ ପଦାର୍ଥ। ସେଭଳି ଯୌଗିକ ପଦାର୍ଥ, ଯେମିତିକି ତୁମେ କହିବ ଜଳ ଗୋଟେ ଯୌଗିକ ପଦାର୍ଥ, ଅଙ୍ଗାରକାମ୍ଳ ଗୋଟେ ଯୌଗିକ ପଦାର୍ଥ, ଆମୋନିଆ, ମିଥେନ୍, ଏସବୁ। ଆମେ ଯେଉଁ ଚିନି ଖାଉଛେ, ସୁଗାର, ସିଏ ବି ଗୋଟେ ଯୌଗିକ ପଦାର୍ଥ, ନାଇଁ କି? ତାହେଲେ ଦୁଇ କିମ୍ବା ଅଧିକ ମୌଳିକ ଉପାଦାନକୁ ବା ମୌଳିକ ପଦାର୍ଥ ଏକତ୍ର ବାନ୍ଧି ହୋଇ ଗୋଟିଏ ଯୌଗିକ ପଦାର୍ଥ ସୃଷ୍ଟି କରେ। ତାହେଲେ ଇଏ ବି ଗୋଟେ ବିଶୁଦ୍ଧ ପଦାର୍ଥ। ଯୌଗିକ ପଦାର୍ଥ ହିଁ ବିଶୁଦ୍ଧ ପଦାର୍ଥ। ମୌଳିକ ଯେପରି ବିଶୁଦ୍ଧ, ଯୌଗିକ ସେମିତି ବି ବିଶୁଦ୍ଧ। ତାହେଲେ ଯୌଗିକ ପଦାର୍ଥ କେମିତି ସୃଷ୍ଟି ହେଉଛି ନା ଦୁଇ କିମ୍ବା ଅଧିକ, ଭଲ ହେଲା ନାହିଁ? ହଁ, ତାହେଲେ ଯୌଗିକ ପଦାର୍ଥ ବିଷୟରେ ଆମେ ଟିକେ ପଢ଼ିବା। ଦୁଇ କିମ୍ବା ଅଧିକ ଉପାଦାନ ଯାହା ଏକତ୍ର ବାନ୍ଧି ହୋଇ ଏକ ନୂତନ ପଦାର୍ଥ ସୃଷ୍ଟି କରେ, ଆମେ ତାକୁ ଯୌଗିକ ପଦାର୍ଥ କହୁ। ଏବଂ ମିଶ୍ରଣ ପଦାର୍ଥ ମଧ୍ୟ ଜାଣିବା। ମିଶ୍ରଣ କ'ଣ ନା ମିଶ୍ରଣର ଉପାଦାନ ଗୁଡ଼ିକ ଭୌତିକ ଭାବରେ ପୃଥକ କରାଯାଇପାରିବ। ଏ ମିଶ୍ରଣ ଯୌଗିକ ପଦାର୍ଥର କିନ୍ତୁ ମିଶ୍ରିତ ଅଂଶ ଗୁଡ଼ିକୁ ବା ସଂଯୁକ୍ତ ଅଂଶ ଗୁଡ଼ିକୁ, କାରଣ ଯୌଗିକ ପଦାର୍ଥରେ ତ ଅଂଶ ଗୁଡ଼ିକ ସଂଯୁକ୍ତ ହୋଇଛନ୍ତି, ମିଶି ନାହାନ୍ତି, ସେଥିରୁ ଆମେ ସଂଯୁକ୍ତ ଅଂଶ ଗୁଡ଼ିକୁ ପୃଥକ କରିପାରିବାନି। କିନ୍ତୁ ମିଶ୍ରଣର ଉପାଦାନ ଗୁଡ଼ିକୁ ଭୌତିକ ଉପାୟରେ ଆମେ ପୃଥକ କରିପାରିବା। ତାହେଲେ ଏହି ପ୍ରକାର ମଧ୍ୟ ବର୍ଗୀକରଣ କରାଯାଇପାରେ। ଅର୍ଥାତ୍ ପଦାର୍ଥକୁ ଆମେ କଠିନ, ତରଳ, ଗ୍ୟାସୀୟ ଜାଣିଥିଲେ, ଏବେ ଜାଣିଗଲେ ମୌଳିକ, ଯୌଗିକ, ମିଶ୍ରଣ। ଏଇଭଳିଆ କଣିକା ଗୁଡ଼ିକ କିପରି ଏକାଠି ହୁଅନ୍ତି? ତାମାନେ କଣିକା ଭିତରେ ନିଶ୍ଚୟ ଆକର୍ଷଣ ବଳ ଅଛି। କଠିନ ପଦାର୍ଥର ଆକର୍ଷଣ ବଳ ଖୁବ୍ ଅଧିକା, ତରଳ ପଦାର୍ଥର ଆକର୍ଷଣ ବଳ। ଏଇଠି ଟିକେ ଚିତ୍ର ଦେଇ ତୁମେ ଦେଖିଦେବ। ଏଇ ଯେଉଁ କଣିକା ଗୁଡ଼ିକ ପୁରା ଖୁନ୍ଦା ଖୁନ୍ଦି ହେଇକି ରହିଛନ୍ତି, ବାସ୍ତବରେ ଏଇ ଭଳି ଅବସ୍ଥାଟା କଠିନ ପଦାର୍ଥର ଥାଏ। ତାହେଲେ ଇଏ ହେଉଛି କଠିନ। ଏଇ ଯେଉଁ ଜିନିଷଟା ବର୍ତ୍ତମାନ ଦେଖୁଛ, ଦେଖ କଣିକା କଣିକା ଭିତରେ ଟିକେ ପାର୍ଥକ୍ୟ ରହିଛି, ତାଙ୍କ ଭିତରେ ଗ୍ୟାପ୍ ବା ଶୂନ୍ୟସ୍ଥାନ ଅଛି। ଏଇଟା ହେଉଛି ପ୍ରକୃତରେ ତରଳ ପଦାର୍ଥ। ଇଏ ହେଉଛି ତୁମର ତରଳ ପଦାର୍ଥ। ଏବେ ଦେଖ, ଗ୍ୟାସୀୟ ପଦାର୍ଥ କଥା ଆମେ ଏବେ ଚିନ୍ତା କରିବା। ଗ୍ୟାସୀୟ ପଦାର୍ଥ ଦେଖ, କଣିକା ଭିତରେ କେତେ ଫରକ, ଫାଙ୍କା ସ୍ଥାନ ରହିଛି। ଏଇଟା ହେଲା ତୁମର ଗ୍ୟାସୀୟ ପଦାର୍ଥ, ଗ୍ୟାସୀୟ। ତାହେଲେ କଠିନ, ତରଳ, ଏମିତି ଗ୍ୟାସୀୟ। ତାହେଲେ ଏଇ ଚିତ୍ରରୁ ତୁମେ ଏଇଆ ବୁଝିଲ ଯେ କଠିନ ପଦାର୍ଥର ଆକର୍ଷଣ ବଳ ଖୁବ୍ ଦୃଢ଼, ତାଙ୍କ ଭିତରେ ଫାଙ୍କା ସ୍ଥାନ ନାହିଁ କହିଲେ ଚଳେ। ତରଳ ପଦାର୍ଥ ଭିତରେ ଆକର୍ଷଣ ବଳ ଟିକିଏ ଦୁର୍ବଳ, ତାଙ୍କ ଭିତରେ ଫାଙ୍କା ସ୍ଥାନ ଅଛି। ଗ୍ୟାସୀୟ ପଦାର୍ଥ ଆକର୍ଷଣ ବଳ ଜମା ନାହିଁ କହିଲେ ଚଳେ, ଆଉ ଫାଙ୍କା ସ୍ଥାନ ବା ତାଙ୍କର ଯେଉଁ କଣିକା ଭିତରେ ଯେଉଁ ବ୍ୟବଧାନ ସର୍ବାଧିକ। ତାହେଲେ କଠିନ କଣିକା ଗୁଡ଼ିକ କିପରି ଏକାଠି ହୁଅନ୍ତି କିମ୍ବା ମିଶ୍ରଣ କିପରି ହୁଏ ଜାଣିବା ପରେ ଆମେ ଦ୍ରବଣ ଗୁଡ଼ିକୁ ବୁଝିପାରିବା। ଉଦାହରଣ ସ୍ୱରୂପ, ଚିନି କିପରି ଚାରେ ଦ୍ରବୀଭୂତ ହୋଇ ଏହାକୁ ମିଠା କରେ। ଚିନିର ଗୁଣ, ଚିନି ଏକ ଦ୍ରବୀଭୂତ ହୋଇପାରୁଥିବା ପଦାର୍ଥ, କାରଣ ଆମେ ସବୁ ଜିନିଷ ଚିନି ଭଳିଆ ଆଉ ଗୋଟେ ଛୋଟ ଛୋଟ କଣିକାରେ ତିଆରି ହେଇଥିବା ଜିନିଷ ହେଲା ବାଲି। ବାଲି କ'ଣ ଜଳରେ ଦ୍ରବୀଭୂତ ହେବ ନା ହେବନି? କାରଣ ତା'ର ସେ ଗୁଣ ନାହିଁ। ଚିନି ହିଁ ଜଳରେ ଦ୍ରବୀଭୂତ ହୋଇପାରେ। କଣିକା ଏବଂ ମିଶ୍ରଣ ଜଗତରୁ ଆମେ ଆଲୋକ ଜଗତକୁ ଯିବା। ଆମେ ପଢ଼ିବା ଯେ ଆଲୋକ ରଶ୍ମି କିପରି ସମତଳ ଓ ବକ୍ର ଦର୍ପଣରେ ପ୍ରତିଫଳିତ ହୁଏ। ଆଲୋକର ପ୍ରତିଫଳନ, ଆଲୋକର ପ୍ରତିସରଣ, ଏମିତି ଦୁଇଟି ଜିନିଷ ରହିଛି। ପ୍ରତିଫଳନ କ'ଣ, ପ୍ରତିସରଣ କ'ଣ, ମୁଁ ତୁମକୁ ଭଲ ଭାବରେ ବୁଝେଇମି ସେ ଆଲୋକ ଚାପ୍ଟର ପଢ଼ିଲା ବେଳେ। ଆଉ ଗୋଟିଏ ଜିନିଷ, ଆମେ ଦର୍ପଣ ପଢ଼ି ସାରିଲା ପରେ ଆଉ ଗୋଟେ ଜିନିଷ ଏଇ ବର୍ଷ ପଢ଼ିବା, ସେ ହେଉଛି ଲେନ୍ସ। ଏହା ଅନେକ। ତାହେଲେ ଲେନ୍ସ, ଏଇ ଲେନ୍ସ ମଧ୍ୟ ଦେଇ ଯେତେବେଳେ ଆଲୋକ ଗତି କରେ, ସେତେବେଳେ ଟିକେ ତା ଗତିପଥରୁ ବଙ୍କେଇ ଯାଏ। କେଉଁଠି ବଙ୍କେଇ ଯାଏ ନା ଯେଉଁଠି ଆଲୋକ ଗୋଟିଏ ମାଧ୍ୟମରୁ ଆଉ ଗୋଟେ ମାଧ୍ୟମ, କାରଣ ଲେନ୍ସ ହେଉଛି ଗୋଟିଏ ଦର୍ପଣ ଆଉ ଲେନ୍ସ ଭିତରେ ପାର୍ଥକ୍ୟ ମୁଁ ତୁମକୁ କହିଦେଉଛି। ଦର୍ପଣ ଉପରେ ଆଲୋକ ପଡ଼ିଲେ ଦର୍ପଣକୁ ଭେଦ କରିକି ଯାଇପାରେନି, କାରଣ ତା'ର ପଛପଟ ବ୍ୟାକ୍ ସାଇଡ଼୍ ଯେଉଁଟା ଦର୍ପଣର, ସେଇଟା ଅସ୍ୱଚ୍ଛ ପଦାର୍ଥରେ ତିଆରି। କିନ୍ତୁ ଲେନ୍ସ ଭିତରେ ଦେଇକି ଆଲୋକ ସିଧା ଭେଦ କରିକି ପଳାଇବ। ତେଣୁ ଆଲୋକ ଯେତେବେଳେ ଗୋଟିଏ ମାଧ୍ୟମରୁ ଆଉ ଗୋଟେ ମାଧ୍ୟମକୁ ଗତି କରେ, ମାଧ୍ୟମ ପରିବର୍ତ୍ତନ ସ୍ଥଳରେ ସେ ତା'ର ଦିଗ ବଦଳାଇଥାଏ। ଏହା ଆମ ଚାରିପାଖରେ ଥିବା ଅନେକ ବସ୍ତୁର କାର୍ଯ୍ୟକୁ ବୁଝାଇବାରେ ସାହାଯ୍ୟ କରେ। ଏକ ଚକଟିଆ ଧାତୁ, ଚଟକିଆ, ଏ ଚକଚକିଆ, ଓହୋ ଚକଚକିଆ, ଏକ ଚକଚକିଆ ଧାତୁ, କାରଣ ଧାତବ ପଦାର୍ଥର ଗୋଟେ ଔଜ୍ଜଲ୍ୟ ଗୁଣ ଅଛି, ସେଇଥିପାଇଁ ଧାତୁ ଗୁଡ଼ା ଚକଚକ କରେ। ଏକ ଚକଚକିଆ ଧାତୁ ଚାମଚରେ ଏକ ପ୍ରତିଛବି, ଷ୍ଟିଲ୍ ଚାମଚ ତୁମେ ଦେଖିଲା ବେଳେ କ'ଣ ଘଟେ କିମ୍ବା ଚଷମା ଦ୍ୱାରା ଅନେକ କିପରି ସ୍ପଷ୍ଟ ଭାବରେ ଦେଖିପାରନ୍ତି, ତାହା ମଧ୍ୟ ଆମେ ଜାଣିବା। ଆଲୋକ ଚାପ୍ଟରରେ ଏଇଟା ଆମେ ସବୁ ପଢ଼ିବା। ଏହି ଦିଗ ପରିବର୍ତ୍ତନ ପ୍ରକ୍ରିୟା ସାହାଯ୍ୟ କରେ। କେବଳ ଏକ ଚିକ୍କଣ ଦର୍ପଣ ଆଲୋକକୁ ପ୍ରତିଫଳନ କରେ ନାହିଁ। ମାନେ ଆଲୋକ ପ୍ରତିଫଳନ ସବୁ ବସ୍ତୁରେ ଉଣା ଅଧିକ ହେଇଥାଏ, କିନ୍ତୁ ଚିକ୍କଣ ଦର୍ପଣ ଟିକେ ଅଧିକା କରେ। ତେଣୁ ସେ ହେଉଛି କ'ଣ ପ୍ରତିଫଳନ ପୃଷ୍ଠ। କିନ୍ତୁ ସବୁ ଜାଗାରେ ଆଲୋକ ପଡ଼ିଲେ କିଛି ନା କିଛି ପ୍ରତିଫଳିତ ହେଇଥାଏ। ତାହେଲେ କେବଳ ଏକ ଚିକ୍କଣ ଦର୍ପଣ ଆଲୋକକୁ ପ୍ରତିଫଳନ କରେ ନାହିଁ, ବରଂ ଏ ଲେଖିଛି ଅମସୃଣ, ମାନେ ଦନ୍ତୁଳିତ ଜିନିଷ, ମସୃଣ ନୁହେଁ, ଚନ୍ଦ୍ରପୃଷ୍ଠ ମଧ୍ୟ ଆଲୋକକୁ ପ୍ରତିଫଳନ କରେ। ଆମେ ସମସ୍ତେ ଜାଣିଛେ ପୃଥିବୀ ସୂର୍ଯ୍ୟ ଆଲୋକରେ ଆଲୋକିତ ହୁଏ। ପୃଥିବୀ ଗୋଟିଏ ଗ୍ରହ, ଚନ୍ଦ୍ର ଗୋଟିଏ ଉପଗ୍ରହ। ଚନ୍ଦ୍ର ମଧ୍ୟ ପୃଥିବୀକୁ ଆଲୋକିତ କରୁଥାଏ, କିନ୍ତୁ ଚନ୍ଦ୍ରର ନିଜସ୍ୱ ଆଲୋକ ନାହିଁ। ଏହା ସୂର୍ଯ୍ୟ ଆଲୋକରେ ଆଲୋକିତ ହୁଏ। ସୂର୍ଯ୍ୟ ଆଲୋକରେ ଆଲୋକିତ କେମିତି ହେଲା ନା ସୂର୍ଯ୍ୟ ଆଲୋକ ଚନ୍ଦ୍ରପୃଷ୍ଠରେ ପଡ଼ି ପ୍ରତିଫଳିତ ହୁଏ। ସେଇ ପ୍ରତିଫଳିତ ରଶ୍ମି ପୃଥିବୀ ଉପରେ ପଡ଼ିଲେ ଆମେ ଚନ୍ଦ୍ରକୁ ଦେଖୁ। ତାହେଲେ ପୃଥିବୀ, ଚନ୍ଦ୍ର, ସୂର୍ଯ୍ୟ ଏମାନଙ୍କର ଆପେକ୍ଷିକ ସ୍ଥିତି ଉପରେ ନିର୍ଭର କରି ପ୍ରତ୍ୟେକ ରାତିରେ ଚନ୍ଦ୍ରର କିଛି ଅଂଶ ଆମକୁ ଆଲୋକିତ କରୁଥାଏ, ମାନେ ଆମ ପୃଥିବୀକୁ, ଯାହା ଆକାଶରେ ଆମେ ଦେଖୁଥିବା ସୁନ୍ଦର ଚନ୍ଦ୍ରକଳା ସୃଷ୍ଟି କରେ। ଏଇ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି କେମିତି ପୂର୍ଣ୍ଣମୀ ଠାରୁ କମି କମି ଶେଷରେ ଅମାବାସ୍ୟା ଦିନ ଆଦୌ ଚନ୍ଦ୍ର ଦେଖାଯାଏନି। ପୁଣି ଅମାବାସ୍ୟା ପରେ ତା ପରଦିନ ଠାରୁ ଚନ୍ଦ୍ରକଳା ଟିକେ ଟିକେ ବଢ଼ି ବଢ଼ି ପୂର୍ଣ୍ଣମୀ ଦିନ କିପରି ପୂର୍ଣ୍ଣଚନ୍ଦ୍ରରେ ପରିଣତ ହୁଏ, ଏ ବିଷୟରେ ମଧ୍ୟ ଆମେ ପଢ଼ିବା। ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ଦେଖିବା ପରେ ମଣିଷ ପ୍ରଥମ କ୍ୟାଲେଣ୍ଡର ତିଆରି କରିବାରେ ସକ୍ଷମ ହୋଇଥିଲା। ମାନେ ଚନ୍ଦ୍ରକଳାର ଯେଉଁ ହ୍ରାସ ବୃଦ୍ଧି ଠିକ୍ ପୂର୍ଣ୍ଣିମାରୁ ପୂର୍ଣ୍ଣିମା ବା ଅମାବାସ୍ୟାରୁ ଅମାବାସ୍ୟା, ଠିକ୍ କେମିତି ପୂର୍ଣ୍ଣ 30 ଦିନ ହେଉଛି ଆଉ 15 ଦିନ 15 ଦିନ ଶୁକ୍ଳପକ୍ଷ କୃଷ୍ଣପକ୍ଷ ଏମିତି କରିକି ଆମର ପୂର୍ଣ୍ଣିମା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଚନ୍ଦ୍ର ଛିଡ଼ି ଛିଡ଼ି ଗଲା, ସେଇଟାକୁ ଆମେ କହିବା କୃଷ୍ଣପକ୍ଷ। ସେମିତି ପ୍ରତିପଦ ଅମାବାସ୍ୟା ଗଲା, ତାପରେ ପ୍ରତିପଦ, ଦ୍ୱିତୀୟା, ତୃତୀୟା, ଏମିତି ପୁଣି ପୂର୍ଣ୍ଣମୀ ପର୍ଯ୍ୟନ୍ତ, ତାକୁ ଆମେ କହନ୍ତି କ'ଣ ଚନ୍ଦ୍ରକଳାର ବୃଦ୍ଧି ଘଟିଲା ବା ଇଏ ହେଉଛି ଶୁକ୍ଳପକ୍ଷ। ତାପରେ ଆଉ କିଛି ଜିନିଷ ମଧ୍ୟ ଆମେ ଏଠି ଆଲୋଚନା କରିବା। ସୂର୍ଯ୍ୟ ଉଦୟ, ସୂର୍ଯ୍ୟାସ୍ତ ଏବଂ ଚନ୍ଦ୍ରକଳାକୁ ଧ୍ୟାନରେ ରଖି ପର୍ଯ୍ୟବେକ୍ଷଣ କରି ମନୁଷ୍ୟ କ୍ୟାଲେଣ୍ଡର ତିଆରି କଲା, ଯାହାଫଳରେ କି ଆମେ ଆଜି ଦିନ, ବାର, ମାସ, ବର୍ଷ ସଠିକ୍ ଭାବରେ ଗଣନା କରିପାରୁଛେ। ଆମ ଗ୍ରହରେ ଥିବା ବସ୍ତୁ ଗୁଡ଼ିକ ଗତି ସହିତ ପୃଥିବୀରେ ଆମର ଦିନଚର୍ଯ୍ୟା, ନିର୍ଣ୍ଣୟ କରୁଥିବା କ୍ୟାଲେଣ୍ଡର ପ୍ରସ୍ତୁତ ହୋଇଛି। ଏହା କ'ଣ ଆକର୍ଷଣୀୟ ନୁହେଁ? ନିଶ୍ଚିତ ଆକର୍ଷଣୀୟ। ଇଏ ମଧ୍ୟ ଆମକୁ ଆଶ୍ଚର୍ଯ୍ୟ କରେ। କିନ୍ତୁ କ୍ୟାଲେଣ୍ଡର କେବଳ ସୂର୍ଯ୍ୟ ଏବଂ ଚନ୍ଦ୍ରର ଗତିବିଧି ସହିତ ଜଡ଼ିତ ନୁହେଁ। ପୃଥିବୀରେ ପ୍ରାଣୀ ଓ ସେମାନଙ୍କର ପରିବେଶ ମଧ୍ୟରେ ଆଶ୍ଚର୍ଯ୍ୟଜନକ ଓ ଜଟିଳ ସମ୍ପର୍କ ବି ରହିଛି। ତାମାନେ କ୍ୟାଲେଣ୍ଡର କେମିତି ପୃଥିବୀର ଜୀବଜଗତମାନଙ୍କ ସହିତ ବି ସମ୍ପର୍କ ରହିଛି। ଛୋଟ କୀଟପତଙ୍ଗ ଠାରୁ ଆରମ୍ଭ କରି ବଡ଼ ତିମି ପର୍ଯ୍ୟନ୍ତ, ଛୋଟ ଘାସରୁ ଆରମ୍ଭ କରି ମରୁ ଦ୍ରୁମ, ସରି, ମହାଦ୍ରୁମ, ମହାଦ୍ରୁମ ମାନେ ଗୋଟେ ବିଶାଳ ବଟବୃକ୍ଷ ଭଳିଆ, ବରଗଛ ଭଳିଆ ଗଛ, ମହାଦ୍ରୁମ ପର୍ଯ୍ୟନ୍ତ ପ୍ରତ୍ୟେକ ଜୀବ ଆମ ଗ୍ରହରେ ପରିସଂସ୍ଥା ଗଠନ କରୁଥିବା ବାୟୁ, ଜଳ, ସୂର୍ଯ୍ୟକିରଣ ଓ ଅନ୍ୟାନ୍ୟ ଜୀବ ଉପରେ ନିର୍ଭରଶୀଳ। ତାମାନେ ଆମ ପୃଥିବୀ ଏପରି ଏକ ସୁନ୍ଦର ପରିସଂସ୍ଥା, ଯେଉଁଠି ଲକ୍ଷ ଲକ୍ଷ ଜୀବଜନ୍ତୁ ବାସ କରୁଛନ୍ତି, କୋଟି କୋଟି ଜୀବଜନ୍ତୁ ବାସ କରୁଛନ୍ତି। ଖାଲି ପ୍ରକାର ଭେଦ ହିସାବରେ ଲକ୍ଷ ଲକ୍ଷ ପ୍ରକାର ବା ଜାତି ରହିଛି। ଏହି ବହିର ଶେଷ ଅଧ୍ୟାୟରେ ଆମେ ପୃଥିବୀକୁ ଜୀବନ ଉପଯୋଗୀ କରୁଥିବା କାରକ ଗୁଡ଼ିକ, ତାମାନେ ପୃଥିବୀ କିପରି ଜୀବନ ଉପଯୋଗୀ ହେଲା, ଏଠି ଜୀବନ କିପରି ସଞ୍ଚାର ହେଲା, ଏଠି ଜୀବଜଗତ କେମିତି ତିଷ୍ଠି ରହିପାରୁଛି, ଏସବୁ ମଧ୍ୟ ଆମେ ଅଧ୍ୟୟନ କରିବା। ତାହେଲେ ଏହି ବହିର ଶେଷ ଅଧ୍ୟାୟରେ ଆମେ ପୃଥିବୀକୁ ଜୀବନ ଉପଯୋଗୀ କରୁଥିବା କାରଣ ଗୁଡ଼ିକ ଏକାଠି କରି ବୁଝିପାରିବା ଯେ ପୃଥିବୀ ଜୀବ ରହିବା ପାଇଁ କାହିଁକି ଉପଯୁକ୍ତ। ଏଠି ଜଳ, ବାୟୁ, ସୂର୍ଯ୍ୟାଲୋକ, ମୃତ୍ତିକା ଏସବୁ ରହିଛି। କେମିତି କ'ଣ ତାର ସ୍ଥିତି ଆମେ ଆଉ ଟିକେ ଭଲ ଭାବରେ ପଢ଼ିବା। ଏହା ଆମର ଗ୍ରହ ଏଇ ପୃଥିବୀ ଏବଂ ଆମର ଗ୍ରହ ବର୍ତ୍ତମାନ ସମ୍ମୁଖୀନ ହେଉଥିବା ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ଗୁଡ଼ିକ ଚିହ୍ନିବା ପାଇଁ ଚେଷ୍ଟା କରିବା। ଏଇ ସବୁଠାରୁ ବର୍ତ୍ତମାନ ବଡ଼ ଆହ୍ୱାନ ହେଉଛି ଆମର ପରିବେଶ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ, ଜଳ ପ୍ରଦୂଷଣ, ଗ୍ଲୋବାଲ୍ ୱାର୍ମିଂ, ଏମିତି ବହୁତ ଗୁଡ଼ିଏ ବିଷୟ ଆମେ ଏଇ ବହିରେ ଅଧ୍ୟୟନ କରିବା। ଅତି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୃଥିବୀ ସୂର୍ଯ୍ୟଠାରୁ ନିର୍ଦ୍ଦିଷ୍ଟ ଦୂରତାରେ ଅବସ୍ଥିତ, ଯାହାଫଳରେ କି ନିର୍ଦ୍ଦିଷ୍ଟ ପରିମାଣର ସୂର୍ଯ୍ୟକିରଣ ପୃଥିବୀ ଉପରେ ପଡ଼ୁଛି ଏବଂ ସେଇ ସୂର୍ଯ୍ୟାଲୋକ ପୃଥିବୀକୁ ଜୀବଜଗତ ସୃଷ୍ଟିରେ ସହାୟକ ହୋଇଛି। ଯେଉଁଠାରେ ପାଣି ତରଳ ଅବସ୍ଥାରେ ଅଛି, ଏମିତି କିଛି ଗ୍ରହ ଅଛନ୍ତି ଯେଉଁଠିକି ପୃଥିବୀ ଭଳିଆ, କିନ୍ତୁ ପୃଥିବୀ ଭଳି ସମ୍ପୂର୍ଣ୍ଣ ନୁହେଁ, କାହିଁକି ନା ସେଠି ତରଳ ଅବସ୍ଥାରେ ଜଳ ନାହିଁ। ତାହେଲେ ଯେଉଁଠାରେ ପାଣି ତରଳ ଅବସ୍ଥାରେ ରହିଥାଏ ଏବଂ ଏହାର ବାୟୁମଣ୍ଡଳ ଅଛି। ଅନ୍ୟ ଗ୍ରହମାନଙ୍କରେ ବାୟୁମଣ୍ଡଳ ଥିଲେ ମଧ୍ୟ ପୃଥିବୀ ଭଳି ବାୟୁମଣ୍ଡଳ ନାହିଁ, ଯାହା ଜୀବଜଗତ ସୃଷ୍ଟି ପାଇଁ ଏକାନ୍ତ ଆବଶ୍ୟକ। ଆମକୁ କ୍ଷତିକାରୀ ଅତିବାଇଗଣୀ ରଶ୍ମି ରକ୍ଷା କରୁଥିବା ଆଉ ତାହେଲେ ଆମ ବାୟୁମଣ୍ଡଳର ଉପର ସ୍ତରରେ ଗୋଟେ ଓଜନ ଲେୟାର ଅଛି, ଯିଏକି ସୂର୍ଯ୍ୟଠାରୁ ଆସୁଥିବା ଅତିବାଇଗଣୀ ରଶ୍ମିରୁ ଆମକୁ ରକ୍ଷା କରୁଛି। କିନ୍ତୁ ଦୁଃଖର କଥା, ବର୍ତ୍ତମାନ ଏଇ ଯେଉଁ ଆମର ରକ୍ଷାକାରୀ କବଚ କି ଗୋଟେ ଲେୟାର ଯିଏକି ଘୋଡ଼େଇକି ରଖିଛି, ବ୍ଲାଙ୍କେଟ୍, ଗୋଟେ କମ୍ବଳ ଭଳିଆ ପୃଥିବୀକୁ ଘୋଡ଼େଇକି ରଖିଛି, କ୍ଷତିକାରୀ ତେଜସ୍କ୍ରିୟ ଅତିବାଇଗଣୀ ରଶ୍ମି, ଅଲ୍ଟ୍ରାଭାୟୋଲେଟ୍, UV ତାକୁ ଆମେ କହନ୍ତି, ପୃଥିବୀ ପୃଷ୍ଠକୁ ପ୍ରବେଶ କରିପାରୁନାହିଁ। କିନ୍ତୁ ସେଇ ଯେଉଁ ଓଜନ ରକ୍ଷାକାରୀ ଢାଲ ଏବେ ନଷ୍ଟ ହେଇଯାଉଛି। ତାକୁ ଆମେ ଓଜନ ଡିପ୍ଲେସନ୍ କହୁଛନ୍ତି, ଓଜନ ଲେୟାର ଡିପ୍ଲେସନ୍। ଡିପ୍ଲେସନ୍ ମାନେ କ୍ରମେ ହ୍ରାସ ପାଇବା। ତାହେଲେ କାହିଁକି ଏମିତି ହେଉଛି ନା ଆମର ଦୈନନ୍ଦିନ କାର୍ଯ୍ୟକଳାପ ଏମିତି ମାତ୍ରାରେ ପରିବର୍ତ୍ତନ ହେଇଯାଇଛି, ବାୟୁମଣ୍ଡଳ ଆଉ ବାୟୁମଣ୍ଡଳ ଅବସ୍ଥାରେ ନାହିଁ। 100 ବର୍ଷ ପୂର୍ବରୁ, 1000 ବର୍ଷ ପୂର୍ବରୁ ଯେଉଁ ବାୟୁମଣ୍ଡଳ ସ୍ଥିତି ଥିଲା, ଆଜି ସେ ବାୟୁମଣ୍ଡଳର ସ୍ଥିତି ସମ୍ପୂର୍ଣ୍ଣ ମାନେ ବଦଳି ସାରିଛି। ଅଙ୍ଗାରକାମ୍ଳ ମାତ୍ରା ବଢ଼ି ବଢ଼ି ଯାଉଛି। CFC, chlorofluorocarbon, nitrogen oxide, sulphur oxide, carbon monoxide, ଏମିତି ବିଷାକ୍ତ ବାୟୁ, ବିଷାକ୍ତ ଧୂଆଁ ସବୁ ବାୟୁରେ ମିଶି ବାୟୁକୁ ପ୍ରଦୂଷଣ କରିସାରିଛି, ଯାହାଫଳରେ ଆମକୁ ବର୍ତ୍ତମାନ ବଞ୍ଚିବା ପାଇଁ ପ୍ରତିଯୋଗିତା କରିବାକୁ ପଡ଼ୁଛି, ନାଇଁ କି? ତାହେଲେ ଆମ ବାୟୁମଣ୍ଡଳ କେତେ ସୁନ୍ଦର ବାୟୁମଣ୍ଡଳ, କ୍ଷତିକାରୀ ଅତିବାଇଗଣୀ ରଶ୍ମି କବଳରୁ ଆମକୁ ରକ୍ଷା କରୁଛି। ଆମ ଶ୍ୱାସକ୍ରିୟା ପାଇଁ ଯେଉଁ ଅମ୍ଳଜାନ ଦରକାର, ଏ ବାୟୁମଣ୍ଡଳ ଆମକୁ ଯୋଗାଇ ଦେଉଛି। କିନ୍ତୁ ମାନବାକୃତ କାର୍ଯ୍ୟ ମୁଁ ତୁମକୁ କହିସାରିଛି, କଳକାରଖାନା, ଆମ AC, refrigerator, ଶୀତଳୀକରଣ ଭଣ୍ଡାର, ଇଏ ସବୁ କୋଲ୍ଡ ଷ୍ଟୋର୍ ଯେଉଁଗୁଡ଼ା ସବୁ ରହିଛି, ଇଏ ସବୁ ପର୍ଯ୍ୟାପ୍ତ ପରିମାଣର CFC, carbon monoxide, carbon dioxide, sulphur dioxide, nitrogen oxide, ଇଏ ସବୁ ବାୟୁମଣ୍ଡଳକୁ ପ୍ରଦୂଷଣ କରିଦେଉଛି। ତାହେଲେ ବାୟୁମଣ୍ଡଳ ସ୍ଥିତିକୁ ପ୍ରଭାବିତ କରି ଆମକୁ ବିପଜ୍ଜନକ ସ୍ଥିତିକୁ ଟାଣି ଆଣିଛି ଏବଂ ବର୍ତ୍ତମାନ ପୃଥିବୀ ପୃଷ୍ଠରେ ଜୀବଜଗତ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି। ତାହେଲେ ଚାଲ ଆଗକୁ ବଢ଼ିବା। ସମସ୍ତ ସମସ୍ୟା ଏଗୁଡ଼ିକର ସମ୍ଭାବ୍ୟ ସମାଧାନର ମୂଳରେ ଆମେ ହିଁ ରହିଛୁ, କାରଣ ମଣିଷ ହିଁ ପରିବେଶକୁ ପ୍ରଦୂଷଣ କରୁଛି। କାରଣ ଜୀବଜନ୍ତୁ ଯେଉଁ ଗଛଲତା, ଏମାନେ କେବେ ପରିବେଶ ପ୍ରଦୂଷଣ କରନ୍ତି ନାହିଁ। ଆମେ ହିଁ ପୃଥିବୀର ଜଳବାୟୁକୁ ପ୍ରଭାବିତ କରୁଛୁ। ମୁଁ ଯେଉଁ କଥା କହିଲି, କ୍ଲିଅର୍ କଟ୍ ଏଠି ଲେଖା ହେଇଛି। ଆମେ ହିଁ ପୃଥିବୀର ଜଳବାୟୁକୁ ପ୍ରଭାବିତ କରୁଅଛୁ। ଆମେ ସେଇ ପ୍ରାଣୀ ଯେଉଁମାନେ ଏହି ପରିବର୍ତ୍ତନ ବୁଝିବା ଏବଂ ଆମର କାର୍ଯ୍ୟକୁ ପରିମାର୍ଜନା କରିବା ପାଇଁ ବିଜ୍ଞାନକୁ ଆଧାର କରିବା ଏହା ଆମକୁ ହିଁ କରିବାକୁ ପଡ଼ିବ, କାରଣ ଏଇ ପରିବେଶକୁ ଆମେ ନଷ୍ଟ କରିଛେ। ଏହି ପରିବେଶକୁ ପୁଣି ଆମେ ହିଁ ଉନ୍ନତି କରିବା ଆଉ ପୁଣି ତାକୁ ଜୀବଜଗତ ବଞ୍ଚି ରଖିବା ପାଇଁ ଯାହା ଦରକାର, ସେଇଭଳି କିଛି କାର୍ଯ୍ୟ ଆମକୁ କରିବାକୁ ପଡ଼ିବ। ଯେଉଁ ବୈଜ୍ଞାନିକ ନୀତି ଗୁଡ଼ିକୁ ନେଇ ଆମେ ଆମର ଯାତ୍ରାକୁ ପରିଚାଳିତ କରୁଛୁ, ସେଗୁଡ଼ିକ ହେଲା ପର୍ଯ୍ୟବେକ୍ଷଣ। ତାହେଲେ ଆମେ ପ୍ରଥମେ ପର୍ଯ୍ୟବେକ୍ଷଣ କରିବା, ତାପରେ ମାପନ, ମାପିବା, ତାପରେ ପରୀକ୍ଷଣ କରିବା, ପରୀକ୍ଷା କରିବା। ଏଗୁଡ଼ିକ ଜୀବନ ନିର୍ଭର କରୁଥିବା ସୂକ୍ଷ୍ମ ସନ୍ତୁଳନ ସୁରକ୍ଷା ଦେବାରେ ଆମକୁ ବିଶେଷ ଭାବରେ ସାହାଯ୍ୟ କରିବ। ଆଗାମୀ ଦିନର ଆହ୍ୱାନ ଗୁଡ଼ିକ ସର୍ବଦା ସହଜ ହୋଇନପାରେ, କାରଣ ଆଗକୁ ଆହୁରି କଷ୍ଟ ସମୟ ଆସୁଛି। ଆଉ ଯେଉଁଭଳି ଭାବରେ ପରିବେଶ ପ୍ରଦୂଷଣ ହେଉଛି, ଏହି ପ୍ରଦୂଷଣ ହାର ଯଦି ସେଇ ମାତ୍ରାରେ ଚାଲୁ ରହେ, ତାହେଲେ ହୁଏତ ଦିନେ ଏ ପୃଥିବୀ ଜୀବସତ୍ତା ବା ପୃଥିବୀ ପୃଷ୍ଠରେ ଜୀବନର ସତ୍ତା ଲୋପ ପାଇଯାଇପାରେ। ଏହା ଭବିଷ୍ୟତ କହୁଛି। ତାହେଲେ ଆମେ ଆଶା କରୁଛୁ ଯେ ତୁମମାନଙ୍କ ମଧ୍ୟରେ କେତେକ ଏହି ଜିଜ୍ଞାସା ମାର୍ଗଦର୍ଶକ ଭାବରେ ଗ୍ରହଣ କରି ଏହି କଷ୍ଟକର ସମସ୍ୟା ଗୁଡ଼ିକର ସମାଧାନ କରିବାକୁ ଚେଷ୍ଟା କରିବ। ତାହେଲେ ପୁଣି ଆଗକୁ ବଢ଼ିବା। ଜଣେ ବୈଜ୍ଞାନିକଙ୍କ ପରି ଚିନ୍ତା କରିବାରେ ତୁମକୁ ସାହାଯ୍ୟ କରିବାକୁ ଆସ ଆମେ ପ୍ରଥମ ପରୀକ୍ଷା ପ୍ରଥମ ପୃଷ୍ଠାରେ ପଚରାଯାଇଥିବା ଏକ ପ୍ରଶ୍ନକୁ ଫେରିଯିବା। ଆମେ ଜଳଖିଆ ଭାବରେ ଖାଉଥିବା ପୁରୀ ଗୋଟିଏ ପାର୍ଶ୍ୱ ଅନ୍ୟ ପାର୍ଶ୍ୱ ଅପେକ୍ଷା କାହିଁକି ପତଳା? ଏହି ପ୍ରଶ୍ନଟି ପ୍ରଥମ ପୃଷ୍ଠାରେ ହିଁ ପଚରାଯାଇଥିଲା। ଏବେ ଆମେ ତାର ଉତ୍ତର ପାଇବା। ପ୍ରଥମତଃ ମନେ ରଖ ଯେ ବିଜ୍ଞାନ ସବୁଠାରେ ରହିଛି। ତୁମେ ସରଳ ପରୀକ୍ଷା କରିବା ପାଇଁ ଏକ ସୁନ୍ଦର ପ୍ରୟୋଗଶାଳା ଆବଶ୍ୟକ ନାହିଁ। ଘରେ ମଧ୍ୟ, ତୁମ ରୋଷେଇ ଘରେ ମଧ୍ୟ ପର୍ଯ୍ୟବେକ୍ଷଣ କରିପାରିବ ଏବଂ ପ୍ରଶ୍ନ ପଚାରିବା ପାଇଁ ଏକ ସୁନ୍ଦର ସ୍ଥାନ ସବୁ ଜାଗାରେ ରହିଛି। ତୁମକୁ କେବଳ କୌତୂହଳ, ସତର୍କତା ସହିତ ପର୍ଯ୍ୟବେକ୍ଷଣ ଓ ପଚାରିବା ଆବଶ୍ୟକ ଯେ ଯଦି ଏଇଭଳି ହୁଏ ତେବେ କ'ଣ ହେବ? ତୁମେ କ'ଣ ଲକ୍ଷ୍ୟ କରିଛ ଯେ ଗରମ ତେଲରେ ରଖିଲେ ପୁରୀ କିମ୍ବା ପରଟା କିପରି ଫୁଲିଯାଏ? ଆମେ ସମସ୍ତେ ଦେଖିଛୁ। ତାହେଲେ ଫୁଲିଯାଏ ତ ଆମେ ଜାଣିଛୁ, କିନ୍ତୁ ଗୋଟେ ପତଳା ଆଉ ଗୋଟେ ମୋଟା କାହିଁକି ହୁଏ, ଏକଥା ଆମେ ଜାଣିନୁ। କ୍ରିୟା, ରୁଟି ସିଧାସଳଖ ଶିଖା ଉପରେ ରଖିଲେ କାହିଁକି ଫୁଲିଯାଏ? ବେଲୁନ ଫୁଲିବା ପାଇଁ ଆମେ କ'ଣ କରିପାରିବା ନା ବେଲୁନ ଭିତରେ ପବନ ପ୍ରୟୋଗ କରିବା। ତାହେଲେ ଏଗୁଡ଼ିକର ଗୋଟିଏ ପାର୍ଶ୍ୱ ଅନ୍ୟ ପାର୍ଶ୍ୱ ଅପେକ୍ଷା ପତଳା କାହିଁକି ହୋଇଛି? ଏହି ପ୍ରଶ୍ନ କେବଳ ବୈଜ୍ଞାନିକ ପଚାରିପାରେ ଏବଂ ତୁମେ ମଧ୍ୟ, ସରି, ଏଇଭଳି ପ୍ରଶ୍ନ ଜଣେ ବୈଜ୍ଞାନିକ ପଚାରିପାରେ ଏବଂ ତୁମେ ମଧ୍ୟ ପଚାରିପାରିବ। ଆସ ଦେଖିବା କିପରି ଆମେ ଏହି ସରଳ ଦୈନନ୍ଦିନ ଘଟଣାଟି ବୈଜ୍ଞାନିକଙ୍କ ପରି ଅନୁଧ୍ୟାନ କରିପାରିବା। ଆମେ ପ୍ରଥମେ ଏକ ବିଜ୍ଞାନ ଭିତ୍ତିକ ପ୍ରଶ୍ନ ପଚାରିବାକୁ ଚେଷ୍ଟା କରିବା। କେଉଁ କେଉଁ କାରଣ ଯୋଗୁଁ ପୁରୀ ବେଲୁନ ଭଳି ଫୁଲି ଉଠେ? ଏଠାରେ ଉତ୍ତର ଦେବା ପାଇଁ ଆମେ କିଛି ସରଳ ପରୀକ୍ଷଣ କରିବାକୁ ଚାହିଁବା। ସେଥିପାଇଁ ଆମେ ଦୁଇଟି ମୁଖ୍ୟ ଜିନିଷ ଖୋଜିବାକୁ ଚେଷ୍ଟା କରିବା। ଆମେ ପରୀକ୍ଷା କରିବା ସମୟରେ କ'ଣ ସବୁ ପରିବର୍ତ୍ତନ ଓ ନିୟନ୍ତ୍ରଣ କରିପାରିବା ଏବଂ ଏହି ପରୀକ୍ଷଣ ସମୟରେ ହେଉଥିବା ପରିବର୍ତ୍ତନ କି ପାର୍ଥକ୍ୟ ଆସୁଛି, ତାହା ନିରୀକ୍ଷଣ କରିବା। ଏହି କ୍ଷେତ୍ରରେ ଆମେ ବୋଧହୁଏ ଚକଟା ଯାଇଥିବା ଅଟାର ମୋଟେଇ ଓ ଆକାର ପରିବର୍ତ୍ତନ କରିବା ବିଷୟରେ ଚିନ୍ତା କରିପାରିବା। ଆମେ ବିଭିନ୍ନ ପ୍ରକାର ଚୁନା, ଅଟା ହେଉ କି ମଇଦା ହେଉ, ତାକୁ ବ୍ୟବହାର କରିକି ଏ କାମ କରିବା। ଛାଣିବା ସମୟରେ ଗରମ ତେଲର ତାପମାତ୍ରା ପରିବର୍ତ୍ତନ କରିପାରିବା କିମ୍ବା ମଇଦା ଗୋଳା ଗୁଡ଼ିକ ଏହି ତେଲ ଭିତରେ ବିଭିନ୍ନ ଉପାୟରେ, ଯଥା ଲମ୍ବ ଭାବରେ କିମ୍ବା କରେଇ ଏବଂ ପାର୍ଶ୍ୱରୁ ଖସାଇକି ଆମେ ତେଲରେ ପକାଇ ପାରିବା, ଧୀରେ ଧୀରେ ପକାଇ ପାରିବା। ଏହି ଉପାୟରେ ଆମେ ବିଭିନ୍ନ ଉପାୟରେ ନିୟନ୍ତ୍ରଣ କରିପାରିବା। ତଥାପି ପରିବର୍ତ୍ତନ ଗୁଡ଼ିକ ବୁଝିବା ପାଇଁ ଆମକୁ ଏହା ଏକ ଚିନ୍ତା କରିବାକୁ ପଡ଼ିବ ଯେ ଆମେ କ'ଣ କ'ଣ ପର୍ଯ୍ୟବେକ୍ଷଣ କରିପାରିବୁ କିମ୍ବା କିପରି ମାପିପାରିବୁ। ଏଗୁଡ଼ିକ ମଧ୍ୟରେ କିଛିର ଉତ୍ତର କେବଳ ହଁ ନାଁରେ ଦିଆଯାଇପାରେ। କେତେକ କ୍ଷେତ୍ରରେ ମାପିବା ପାଇଁ ଏବଂ ସଂଖ୍ୟା ଥାଇପାରେ। ହୁଏତ ଆମେ ପୁରୀ ଫୁଲୁଛି କି ନାହିଁ ହଁ ନାଁରେ ଉତ୍ତର ଦେଇଦେବା, କିନ୍ତୁ ପୁରୀ ଫୁଲିବାକୁ ଲାଗୁଥିବା ସମୟ କେତେ ସେକେଣ୍ଡ, ତାକୁ ତ ମାପିବାକୁ ପଡ଼ିବ ନା। ଏଇଭଳି ପରୀକ୍ଷଣ ଆରମ୍ଭ କରିପାରିବା। ଆମେ ଦେଖିପାରିବା ଯେ ଆମର ଏକ ମୋଟା ସ୍ତର ଏବେ ବି ପୁରୀରୁ ପତଳା ପାର୍ଶ୍ୱ ଦେଉଛି କି ନାହିଁ। ଏହା ବ୍ୟତୀତ ଏହିପରି ପରୀକ୍ଷଣ କରିବା ସମୟରେ ଅନ୍ୟ ଅବସ୍ଥା ଗୁଡ଼ିକ ସମାନ ରଖି ଗୋଟିଏ ସମୟରେ କେବଳ ଗୋଟିଏ ଜିନିଷ ପରିବର୍ତ୍ତନ କରିବା ଭଲ। ଉଦାହରଣ ସ୍ୱରୂପ, ଯଦି ଆମେ ଅତ୍ୟଧିକ ଗରମ ଓ କମ୍ ଗରମ ଥିବା ତେଲ ପ୍ରଭାବ ଦେଖିବାକୁ ଚାହୁଁଛୁ, ତେବେ ଆମେ ସମାନ ମୋଟେଇର ଅଟାଗୋଳା ବ୍ୟବହାର କରିବା ଏବଂ ସେଗୁଡ଼ିକ ସମାନ ଭାବରେ ପକାଇବା। ପରୀକ୍ଷଣ କରିବା ସମୟରେ ତୁମେ ଯାହା ଦେଖୁଛ ଏବଂ ଅନୁଭବ କରୁଛ, ତାହା ସବୁକିଛି ଲେଖି ରଖିଲେ ମଧ୍ୟ ଭଲ। ଏହା ଏକ ଭଲ। ତାପରେ ତୁମେ କ'ଣ କରିବ? ରୋଷେଇ କଲାବେଳେ ତେଲ ବ୍ୟବହାର କଲେ ଗନ୍ଧ ବା ଧୂଆଁ ବାହାରିଲା କି? ଏହି ପରୀକ୍ଷଣରେ ଗୋଟିଏ ପର୍ଯ୍ୟାୟ କରିବା ପରେ ତୁମେ ଅଧିକ ପ୍ରଶ୍ନ ପଚାରିପାର। ଜଳଖିଆର ପୁରୀ ଗୁଡ଼ିକ ସତେଜ କିମ୍ବା ବାସି ଅଟାରୁ ତିଆରି ହେଲେ ଭଲ ଫୁଲିଥାଏ। ଯଦି ମୁଁ ଛାଣିବା ପୂର୍ବରୁ ପୁରୀରେ ଏକ ଛିଦ୍ର କରିବି, ତାହେଲେ କ'ଣ ହେବ? ଏଭଳି ମଧ୍ୟ ପ୍ରଶ୍ନ ମନକୁ ଆସିପାରେ। ସରଳରୁ ଜଟିଳ ପର୍ଯ୍ୟନ୍ତ ସମସ୍ତ ବୈଜ୍ଞାନିକ ପରୀକ୍ଷଣ ଠିକ୍ ଏହିପରି ଭାବରେ କରାଯାଏ। ଏହା ହେଉଛି ବ୍ୟବସ୍ଥାପିତ ନିରୀକ୍ଷଣର ଚିନ୍ତାଧାରା ଓ ତୁମେ ଜାଣିପାରିବ ଯେ ପୁରୀ ଫୁଲିବାର ଏହି ସରଳ ଦୈନନ୍ଦିନ ପରୀକ୍ଷଣ ମଧ୍ୟ ଆଜି ବୈଜ୍ଞାନିକମାନେ ସମ୍ପୂର୍ଣ୍ଣ ଭାବରେ ବୁଝିନାହାନ୍ତି। ତାହେଲେ କେତେ ଜଟିଳ ପ୍ରଶ୍ନ ଦେଖ। ତେଣୁ ଏହା ପୁରୀର ଫୁଲା ହେଉ କିମ୍ବା ପୂର୍ଣ୍ଣିମା ପରେ ଚନ୍ଦ୍ରର ସଂକୁଚିତ ଉଜ୍ଜଳ ଅଂଶ ହେଉ, ତୁମର ସତର୍କ ନିରୀକ୍ଷଣ ହିଁ ସଠିକ୍ ମାର୍ଗ ଦର୍ଶନ କରାଇ ତୁମକୁ ଜିଜ୍ଞାସାର ଅନୁଧ୍ୟାନ କରାଇବାରେ ଆଗେଇ ନେବ। ତାହେଲେ ପିଲାମାନେ, ଏଇଭଳି ଭାବରେ ଏଇ 6 ପେଜ୍ ପର୍ଯ୍ୟନ୍ତ ଆଜି ମୁଁ ତୁମ ସହିତ ସେୟାର କଲି। ତାହେଲେ ୟା ପରେ ଆମେ 7 ନମ୍ବର ପେଜ୍ରୁ ଆଗକୁ ପୁଣି ବଢ଼ିବା। ତାହେଲେ ଆଜିର ପଢ଼ା ଆମେ ଏଇଠି ରଖିବା। ଆଶା କରୁଛି ଆଜି ଯେଉଁ ଭାଗ 2 ତୁମକୁ ନିଶ୍ଚୟ ପଢ଼ିବାରେ ସାହାଯ୍ୟ କରିବ ଆଉ ତୁମମାନଙ୍କର ଆଗ୍ରହ ଆହୁରି ବଢ଼ିବ। ଆଗକୁ ଆଗକୁ ଆମେ ଅଧିକାରୁ ଅଧିକା ପଢ଼ିପାରିବା ଏବଂ ଆମ ମନରେ ଥିବା ପ୍ରଶ୍ନ ଗୁଡ଼ିକ ସମାଧାନ କରିବା। ତାହେଲେ ଆଜିର ପଢ଼ାକୁ ଆମେ ଏଇଠି ରଖୁଛି। ଜୟ ଜଗନ୍ନାଥ।